ଘର ଯେତେବେଳେ ଶୁଭ ଟାଇମ୍ ନ ଆସିବ, ଭଲ ସମୟ ନ ଆସିବ, ଘର, ବର, ଗୋରୁ, ଭୂମି, କନ୍ୟା, ଘର ଏଇ ଜିନିଷ ହେଇପାରିବନି। ଭାଗ୍ୟରେ ଥିଲେ ମିଳେ। ଆଉ ତାର ପଇସା ନଥାଉ, ଯଦି ତାର ସମୟ ପଳେଇ ଆସିଥିବ, ସେ ମନକୁ ମନ ହେଇଯିବ। ଯଦି ଆପଣ କାହା ପାଇଁ ଖରାପ ଚିନ୍ତା କରିଥିବେ, ଆପଣଙ୍କୁ କିଏ ବି ଖରାପ ଚିନ୍ତା କରୁଥିବ। ତେଣୁକରି ମୁଁ ତ ମୋ ଜାଣିବାରେ କେବେ ମୁଁ ଖରାପ ଚିନ୍ତା କରିନି। 30,000 ମୋବାଇଲ ଥୋଇ ଦେଇ ଆସିଲି, 3 ଘଣ୍ଟା ପରେ ଗଲି, ମୋ ମୋବାଇଲ ଯୋଉଠି ସେଇଠି ଅଛି। ମୋ ATM card ହଜେଇ ଦେଇକି ଆସିଲି, ମୋ ATM card ଯୋଉଠି ଅଛି, ଆରେ ହଜିଲା କୋଉଠି, ଉଣ୍ଡା ଉଣ୍ଡା, ମୋ ATM card ସେଇଠି ପଡ଼ିଛି। ଜନଗହଳି ରାସ୍ତା, ମୋ ATM card ସେଇଠି ପଡ଼ିଛି। ଆଙ୍କର ବି କିଛି, ଆଙ୍କ ୟୁଟ୍ୟୁବ ପାରିଶ୍ରମିକ ବି କିଛି ପଶିଛି। ତାପରେ ବି ଆଗକୁ ବି ଲୋନ୍ କରିବି ଆଉ ଘର କରିବି।
ଆପଣ ଯୋଉ ଘର କରୁଛନ୍ତି, ସେଥିରେ ହେଲ୍ପ କାହାର ରହୁଛି ନା ବଡ ଭାଇଙ୍କର ହଉ, କିଏ ସଜେସନ ଦେଇଥିଲେ, କଣ ତାର ମ୍ୟାଟର?
ନାଇଁ, ମୁଁ ଘର କରିବା ପୂର୍ବରୁ ମୋ ବଡ଼ ଭାଇକି ପଚାରିଥିଲି। ଏଇଟା ଥରେ ନୁହେଁ, 5 ଥର ପଚାରିଥିଲି। କାହିଁକି ମୋ ମାଆର ସବୁବେଳେ ପାଇଁ ଗୋଟେ ଜିନିଷ ଥାଏ ତାର ମନ ଭିତରେ, ମୁଁ ତା ଦୁଃଖଟା ଜାଣିପାରେ। କାହିଁକି? ଯେହେତୁ ଆମେ ତା ପାଖରେ ରହୁଛୁ, ସେମାନେ ତାଠାରୁ ବହୁତ ଦୂରରେ ରହୁଛନ୍ତି। ତାଙ୍କ ମନ ହେଲେ ସେମାନେ ଆସିବେ, ମନ ନହେଲେ ନ ଆସିବେ। ଆସୁଛନ୍ତି, ମନ ନହେଲେ ଆସୁନାହାନ୍ତି। କୋଉଦିନ ଦରକାର ପଡ଼େ, ଏମିତିକି ଆମର ବାପାଙ୍କର ଶ୍ରାଦ୍ଧ ବି ହୁଏ, ଫୋନ୍ କଲେ ଆଉ ବାପାଙ୍କ ଶ୍ରାଦ୍ଧ, ନା ମୋତେ ସମୟ ନାହିଁ ଯିବା ପାଇଁ। ବାପାଙ୍କର ଶ୍ରାଦ୍ଧ, ମାଆର ଶ୍ରାଦ୍ଧ, ସେ ମନା କରିଦିଅ, ନାଇଁ ନାଇଁ ମୁଁ ଯାଇପାରିବିନି, ଯେଉଁଟା ମୋତେ କରିବା ପାଇଁ ପଡ଼େ। ତେଣୁକରି ଯେତେବେଳେ ମୋ ମାଆଟି ପାଖରେ ରହିବ, ସେ ସବୁବେଳ ପାଇଁ ଯେଉଁ ବୋହୂ ଗୋଟେ ଶାଶୁ ପାଖରେ ସବୁବେଳେ ରହିଲା, ସେ ବୋହୂ ପ୍ରତି ସେ ଶାଶୁର ନିଶ୍ଚିନ୍ତ ଭଲ ପାଇବା ଟିକେ ଅଧିକା ରହିବ। ଯେଉଁ ବୋହୂ ଚାକିରି ବାକିରି କରିବ, ବୋହୂ ଚାକିରି ବାକିରି ନ କରି ପୁଅ ସାଙ୍ଗରେ ବାହାରେ ଯାଇ ରହିବ, ସେ ବୋହୂ ପ୍ରତି ଶାଶୁର ଭଲ ପାଇବା ରହିବ, କିନ୍ତୁ ଏ ଯେଉଁ ସମ୍ପର୍କଟା ମାନେ ଗୋଟେ ନିବିଡ଼ ହବନି। ତେଣୁକରି କିଏ କ'ଣ ମନ ଭିତରେ ଭାବୁଥିବେ ଯେ ଇଏ ଘରେ ରହିଛି ଏମିତି, ସେ କୌଣସି କେଉଁ ରାଗରେ କି ହଉ, କୌଣସି ରୁଷାରେ ହଉ, ଅଭିମାନରେ ହଉ ହେଇଥାଏ। ସେମିତି କିଛି ନାହିଁ। ଯେତେବେଳେ ମାଆଟି ମୋ ପାଖରେ ରହୁଛି, ସବୁବେଳେ ପାଇଁ ତାର ମନର ଦୁଃଖଟା ମୋତେ ଦେଖିବା ପାଇଁ ପଡ଼ିବ। ସେ କ'ଣଟା ଭାବୁଛି? ସେ ଭାବୁଛି ଏଇଆ, ମୁଁ ତା ଅନୁମାନ କରେ ଯେ ପିଲା ଛୋଟ, ଇଏ ତ ଚାଲିଗଲେ, ସାନ ପୁଅର ବାହାଘର ହେଇନି, 2 ଜଣ ତ, ମୁଁ କେମିତି ଘର କରିବି, କେମିତି ବାହାଘର କରିବି, ପୁଅଟିର ବାହାଘର କରିବି, ସାନ ପୁଅଟି ଅଛି ନା, ମୋ ସାନ ଭାଇ ଅଛି। ଯେହେତୁ ଆମେ ବଡ଼, ଆମର ବି ସାନ ଭାଇ ପ୍ରତି କର୍ତ୍ତବ୍ୟ ଅଛି। ଆମକୁ ଆମ ପାଇଁ କିଏ କର୍ତ୍ତବ୍ୟ କରୁ ନ କରୁ, କିନ୍ତୁ ମୋ ସାନ ଭାଇ ପାଇଁ ମୋର କର୍ତ୍ତବ୍ୟ ଅଛି, ମୋ ଘର ପାଇଁ ମୋର କର୍ତ୍ତବ୍ୟ ଅଛି, ମୋ ମା ପାଇଁ ମୋର କର୍ତ୍ତବ୍ୟ ଅଛି। ମୁଁ ସବୁବେଳେ ପାଇଁ ଚିନ୍ତା କରେ, ମୋ ବୋଉ ସବୁବେଳେ ପାଇଁ ଗୋଟିଏ ଜିନିଷ ଥାଏ, କେମିତି ଟିକେ ଭଗବାନ ଚାହାନ୍ତିନି ଘରଟା ହେଇଯାଆନ୍ତା, ସାନ ପୁଅର ବାହାର କରିଦିଅନ୍ତି, ଭଗବାନ ଚାହାନ୍ତିନି ଘରଟା ହେଇଯାଆନ୍ତା, ମୋ ସାନ ପୁଅର ଗୋଟେ ସାନ ବୋହୂ ନେଇ ଆସନ୍ତି। ତାପରେ ବି ମୁଁ ମୋ ନନାଙ୍କୁ ଫୋନ୍ କରିଥିଲି, ଭାଇ ମୋର ବଡ଼ ଭାଇ ଯିଏ ଫୋନ୍ କରିଥିଲି, ମୁଁ କହିଲି ନନା ଆଉ ଟିକେ ଘରକୁ ଆସିବୁ ଘର? ନା ନାଇଁ, ତମେ କ'ଣ କରୁଛ କର, ଆଉ ମୋତେ ତ ଏବେ ସମୟ ନାହିଁ। ମାନେ ମୁଁ ଜାଣିଲି ଡାଇରେକ୍ଟ ନହେଲେ ଇନଡାଇରେକ୍ଟରେ ତାର ଘର ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ ଘର କରିବାର। ନା ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ହଁ, ମୁଁ ମୋ ସାନ ଭାଇ ମଧ୍ୟ ସାହାଯ୍ୟ କରୁଛି ଟଙ୍କା କିଛି। ନାଇଁ ନାଇଁ ନାଇଁ, ମୁଁ ମଧ୍ୟ ଲୋନ୍ ବି କରିଛି। ଆଙ୍କର ବି କିଛି, ଆଙ୍କ ୟୁଟ୍ୟୁବ ପାରିଶ୍ରମିକ ବି କିଛି ପଶିଛି। ତାପରେ ବି ଆଗକୁ ବି ଲୋନ୍ କରିବି ଆଉ ଘର କରିବି। ଚାଲିଛି, ଚେଷ୍ଟା ଚାଲିଛି। ଭଗବାନଙ୍କର କ'ଣ କେତେ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଘର କରିପାରୁଛି କି ନ କରିପାରୁଛି ସେଟା ତ ମୁଁ ଜାଣିନି। ଘର ଯେତେବେଳେ ଶୁଭ ଟାଇମ୍ ନ ଆସିବ, ଭଲ ସମୟ ନ ଆସିବ, ଘର, ବର, ଗୋରୁ, ଭୂମି, କନ୍ୟା, ଘର ଏଇ ଜିନିଷ ହେଇପାରିବନି। ଭାଗ୍ୟରେ ଥିଲେ ମିଳେ। ଆଉ ତାର ପଇସା ନଥାଉ, ଯଦି ତାର ସମୟ ପଳେଇ ଆସିଥିବ, ସେ ମନକୁ ମନ ହେଇଯିବ। ତେଣୁକରି ଚେଷ୍ଟା ଚାଲିଛି। ମୁଁ ମୋ ବୋଉର ଦୁଃଖ କେବେ ସହିପାରିବିନି। ଯେତେବେଳେ ସେ ସବୁବେଳେ ପାଇଁ ବହୁତ ଥର କହିଲା, ଆରେ ଘରଟା କଲେ ତୁଲିଆର ବାହାର କରିବି, ତୁଲିଆର ସାନ ପୁଅର ବାହାର କରିବି, ସାନ ପୁଅର ବାହାର କରିବି। ମୁଁ ମାନୁ ବି ମଧ୍ୟ ସେ ଜିନିଷକୁ ନେଇ ହେଲା ଯେ ମୁଁ ଘରକୁ ଏକୁଟିଆ, ମୋର ଗୋଟେ ଯାଟିଏ ଦରକାର, ମୋ ସାଙ୍ଗରେ ଇନଷ୍ଟା ରିଲ୍ସରେ ଟିକେ ସାହାଯ୍ୟ କରିବ, ତମେ ତ ରହୁନା, କ୍ୟାମେରା ଟିକେ ଧରିବ, ମୋର ଭ୍ଲଗ୍ ଟିକେ ବନେଇବ, ଆଉ ମୋର ଗୋଟେ ସାନ ଯାଆ ବି ଦରକାର। ତେଣୁକରି ଆରେ କ'ଣ କରିବା ନା ଘରଟି କରିବା। ତ ଗଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ସିଆଡ଼ୁ ଆସିଲି, ମୁଁ କହିଲି ବୋଉ ସାନ ନାଇଁ, ଯଦି କଥାରେ ଅଛି ଭଜିବ ଯେମିତି ଭଜା ଖାଇବ ସେମିତି, ଯଦି ଆପଣ କାହା ପାଇଁ ଭଲ କରିଥିବେ ତାହେଲେ ଆପଣଙ୍କ ପାଇଁ କିଏ ଭଲ କରିବ, ଯଦି ଆପଣ କାହା ପାଇଁ ଖରାପ ଚିନ୍ତା କରିଥିବେ ଆପଣଙ୍କୁ କିଏ ବି ଖରାପ ଚିନ୍ତା କରୁଥିବ। ତେଣୁକରି ମୁଁ ତ ମୋ ଜାଣିବାରେ କେବେ ମୁଁ ଖରାପ ଚିନ୍ତା କରିନି। 30,000 ମୋବାଇଲ ଥୋଇ ଦେଇ ଆସିଲି, 3 ଘଣ୍ଟା ପରେ ଗଲି, ମୋ ମୋବାଇଲ ଯୋଉଠି ସେଇଠି ଅଛି। ମୋ ATM card ହଜେଇ ଦେଇକି ଆସିଲି, ମୋ ATM card ଯୋଉଠି ଅଛି, ଆରେ ହଜିଲା କୋଉଠି, ଉଣ୍ଡା ଉଣ୍ଡା, ମୋ ATM card ସେଇଠି ପଡ଼ିଛି। ଜନଗହଳି ରାସ୍ତା, ମୋ ATM card ସେଇଠି ପଡ଼ିଛି। ମୋ ଜୀବନରେ ମୁଁ ଯାହା ହଜେଇଛି ନା ସାଙ୍ଗେ ସାଙ୍ଗେ ପାଇଛି। କାହିଁକିନା ମୁଁ କାହାଠାରୁ ଗୋଟେ ଟଙ୍କା କେବେ ମୋ ଜାଣତରେ ଠକିକିରି ଖାଇନି। ଅଜାଣତରେ ଯଦି କୋଉଠି କ'ଣ ଭୁଲ ଭାଲ ହେଇଯାଇଥିବ ହେଇଥିବ। ଯେତେବେଳେ ମୁଁ ବ୍ୟବସାୟ କରୁଥିଲି, ମୋର ଗାଡ଼ି ଭଡ଼ା 5 ଟଙ୍କା ଜାଗାରେ କୋଉଠି 6 ଟଙ୍କା ଆଣିଥିବି, କେମିତି ଆଣିଥିବି ସବୁ ଜିନିଷ ହିସାବ କରିକିରି ଆଣିଥିବି, କିନ୍ତୁ ଜାଣିକିରି କାହାଠାରୁ 5,000 3,000 ଠକିକି ଖାଇଦେବା ମୋ ସେ ଜିନିଷ ମୋର ଅଭ୍ୟାସ ନାହିଁ। ତେଣୁକରି ନାଇଁ, ଭଗବାନ କରନ୍ତୁ ସେ ଭଲରେ ରହୁ, ତା ପିଲା ତା ପରିବାର ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଘର ପ୍ରତି ଭାଇମାନଙ୍କ ପ୍ରତି ଯେଉଁ ଅଧିକାର, ଭାଇମାନେ ସାନ ଭାଇର ବଡ଼ ଭାଇ ପ୍ରତି ଯେଉଁ ଦାବି ଅଧିକାର ଥାଏ, ଦାବି ଥାଏ, ମୋ ଭାଇ ଅଛି ଗୋଟେ ସାହସ ଥାଏ, ସେଇଟା ସୋସିଆଲ ମିଡ଼ିଆରେ ମୁଁ ଏତିକି କହୁଛି, ସବୁବେଳେ ପାଇଁ ସାନ ଭାଇମାନଙ୍କ ପ୍ରତି କର୍ତ୍ତବ୍ୟ ବଡ଼ ଭାଇମାନେ କରିବା ଉଚିତ, ଘର ପ୍ରତି ମା ପ୍ରତି କରିବା ଉଚିତ। ମୋ ଲାଇଫରେ ମୁଁ ଯେଉଁ କଷ୍ଟଟି ଏବେ ପାଉଛି, ସଂଘର୍ଷ ଚାଲିଛି। ଗୋଟେ ଜିନିଷ ଆରମ୍ଭ ହେଇଛି ମାନେ ଶେଷ ହବ। ମୁଁ ଘର କାମ ଆରମ୍ଭ କରିଛି ମାନେ ମୁଁ ତାକୁ ମରେ ପଡ଼େ, ବନ୍ଧା ପଡ଼େ, ବିକ୍ରି ହେଇଯାଏ, କିନ୍ତୁ ଶେଷ କରିବି କେବଳ ମୋ ମାଆର ଖୁସି ପାଇଁ। ସେଇଟା ସମୟ ଆସିଲେ ଧୀରେ ଧୀରେ ହେଇଯିବ। ଆଉ ମୁଁ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସିଏ ବି ତା ଜାଗାରେ ଭଲରେ ଥାଉ, ଖୁସିରେ ଥାଉ, ମୁଁ ମୋ ଜାଗାରେ ଭଲରେ ଅଛି, ଖୁସିରେ ଅଛି।
ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ମୋର ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ, ଓଡ଼ିଶା ଭାସ୍କର ମାନେ ନ୍ୟୁଜ୍ ଚ୍ୟାନେଲ ତରଫରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଭଲ ପାଇବା ଆଗରୁ ଆପଣମାନେ ଯେମିତି ଆମକୁ ଦେଇଛନ୍ତି ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ କିଛି ଜଣ ଭାଇ ଭଉଣୀମାନେ ଯେଉଁମାନେ ଜାଣିପାରୁନାହାନ୍ତି କୌଣସି ବାବଦକୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖିକିରି ଗୋଟେ କିଛି ଖରାପ କଷ୍ଟ ଦେଲା ବେଳେ, ଏଠିକି ବାଧିଲା ଭଳିଆ କମେଣ୍ଟ କରନ୍ତୁନି ଆଜ୍ଞା। ସେଇଟା ଭାରି କଷ୍ଟ ଲାଗେ। କାହିଁକି ନା ଆମେ ଅଲଗା କାମଧନ୍ଦା ଭିତରେ ଥିବୁ, ଇଏ ଏକ ପ୍ରକାର ଗୋଟେ ନିଶା। ଏଇ ୟୁଟ୍ୟୁବ ଇନଷ୍ଟାଗ୍ରାମ ଗୋଟେ ନିଶା। ଯଦି ଦିନମାନ ଭିତରେ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ନହବ ଭଲ ଲାଗିବନି, ମନ ଭିତରେ ଗୋଟେ ଗୁଡ଼ୁପୁଡ଼ୁ ଗୁଡ଼ୁପୁଡ଼ୁ ହବ, ଗୋଟେ ଇନଷ୍ଟା କରିପାରିଲିନି, ଓହୋ। ମିଳେ ବହୁତ କମ୍। ଯିଏ ଆଜ୍ଞା ହେଟର୍ସ, ସେ ସବୁବେଳେ ପାଇଁ ହେଟର୍ସ। ସେ ଯିଏ ସସ୍ମିତା ମିଶ୍ର ଘୃଣା ଥରେ କରିଯାଇଛି ପ୍ରଥମରୁ, ସିଏ ଆମ ସଂସ୍ପର୍ଶରେ ଆସିନି, ଆମ ସାଙ୍ଗରେ ମିଶିନି, ଆମ ସାଙ୍ଗରେ କଥା ହେଇନି, ବସିନି, ଗପିନି। ସସ୍ମିତା ମିଶ୍ରକୁ ଯିଏ
ନାଇଁ, ବହୁତ ଲୋକ କୁହନ୍ତି ସସ୍ମିତା ମିଶ୍ର କଣ କୁହନ୍ତି, ବହୁତ ଇଗୋ ଆଟିଟ୍ୟୁଡ ନା କଣ କୁହନ୍ତି, କାହିଁକି କୁହନ୍ତି? କିଛି ଲୋକ ଅଛନ୍ତି ଭାବନ୍ତି ଆମ ସହିତ ମିଶିଲା ପରେ ତାଙ୍କ ମନରୁ କହିବେ ସତ କଥା କହୁଛୁ, ଖରାପ ହେବେନି, ମୁଁ ଭାବୁଥିଲି ତମର ଏମିତି ଇଗୋ ଆଟିଟ୍ୟୁଡ, ଆଉ ଏବେ କିନ୍ତୁ ମିଶିଲା ପରେ ସେଟା ଭୁଲିଗଲି। ମୁଁ ତାଙ୍କୁ ତମେ କଣ ସମସ୍ତେ ଭାବୁଛନ୍ତି, କାହିଁକି ଭାବୁଛନ୍ତି ମୁଁ ବି ଜାଣିପାରୁନି।
କଣ ହୁଏ ଜିନିଷଟା, ଆଉ ଭିଡ଼ିଓ କ୍ୟାମେରା ରିଲ୍ସ ଆଗରେ ଆମେ ଅଲଗା, ରିଏଲି ଅଲଗା। ରିଏଲି ଆମ ହୃଦୟଟା ପୁରା ଗୋଟେ କୋମଳ। ମୁଁ ବା କହିଲି ଗୋଟେ ଜିନିଷ, ମୁଁ କାହା ଦୁଃଖ ଦେଖିବି, ମୋ ଆଖି ଆଗରେ ଗୋଟେ ଲୋକ କଷ୍ଟ ପାଉଥିବ, ଗୋଟେ ପଶୁ, ଗୋଟେ ଜୀବଜନ୍ତୁ କଷ୍ଟ ପାଉଥିବ, ମୁଁ ତାକୁ ଉଠେଇଦେବି। ଏମିତି ବି ଘଟଣା ଅଛି, ରାତିରେ ମୁଁ ଗାଡ଼ି ନେଇ ଫେରୁଥିବି, ଫୋନ୍ ମାନୁ ତିନିଟା ବିରାଟ ଛୁଆ ବୁଲୁଛନ୍ତି, କ'ଣ କରିବା ନା ଉଠେଇ ଆଣ, ରାତିରେ ଉଠେଇ ନେଇ ପଳେଇ ଆସିଛି। ପୁଅ ପାଇଁ କିଏ ବି ନ ଚାହେଁ, ଭଗବାନ ଯେତେବେଳେ ଦବ ସେତେବେଳେ ଖୁସି, ସବୁ ହିଁ ଚାଲିଛି ତାରି ପାଇଁ। ଯେତେବେଳେ ଜଗନ୍ନାଥଙ୍କର ଇଚ୍ଛା ହବ, ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଆଉ ଗୋଟେ ପୁଅ ହେବା ପାଇଁ, ଆମେ କ'ଣ ଚାହିଁଲେ ହେଇପାରିବନି? ସେ ଅଟୋମେଟିକ୍ ହେଇଯିବ। ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନ। ଏପର୍ଯ୍ୟନ୍ତ ତ କିଛି ହଉନି, ଟିକେ ମନ ସେ ବାବଦକୁ ନେଇ ଟିକେ ଦୁଃଖ ଲାଗେ, କାହିଁକିନା ଝିଅକୁ 10 ବର୍ଷ ହେଲା। କାହିଁକି ଶୁଣନ୍ତୁ, ଆମେ ଯେତିକି କଷ୍ଟ କରିକି ଆସିଛୁ ନା, ମୁଁ ଯେତିକି ମୋ କଥା ମୁଁ କହୁଛି, ବହୁତ ସୋସିଆଲ ମିଡ଼ିଆରେ ଦେଖୁଛି, ଆପଣ ଯେତେ ବି ମୋର ଭିଡ଼ିଓ ଦେଖିଥିବେ, ମୁଁ କୌଣସି ମିଡ଼ିଆରେ ବାଇଟ୍ ଦେଇଛି, ମୁଁ କେବେ ଚଷମା ପିନ୍ଧେନି, ମୋତେ ନିଜକୁ ଖରାପ ଲାଗେ। କ'ଣ ଆମ ଆଖି ଭଲ ଅଛି, ଆମେ ଚଷମାଟା କାହିଁ ପିନ୍ଧିବା, ଗୋଟେ ଫ୍ୟାସନ୍ ପାଇଁ ପିନ୍ଧିବା। ମୁଁ ଘଣ୍ଟା ପିନ୍ଧେନି, ଆବଶ୍ୟକ ପଡ଼ିଲେ ଆଖି ଖରାପ ହେଇଛି କ'ଣ, ମୁଁ ଘଣ୍ଟା ପିନ୍ଧେନି। ଭଗବାନ କ'ଣ ଘଣ୍ଟାଟା କାହିଁ ସବୁବେଳେ ଘଣ୍ଟାଟା ଗୋଟେ ପିନ୍ଧିବା, ଇଏଟା ପିନ୍ଧିବା। ମୋର ପିନ୍ଧିବା ପରେ ଆଗରୁ ଏତେ ସଉକ ନଥିଲା, ମୁଁ ଏବୁକୁ ଏବୁ ଟିକେ ଚେଞ୍ଜ କରୁଛି। କାହିଁକି କରୁଛି ନା କେବଳ ଭିଉର୍ସ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ସବୁବେଳେ ପାଇଁ କମେଣ୍ଟ କଲେ, କ'ଣ ଜଗା ଭାଇ ଗୋଟେ ବରମୁଣ୍ଡା ପିନ୍ଧେଇକିରି ବୁଲୁଛି ଭିଡ଼ିଓରେ, ଭଲ ଲାଗୁନି, ତାଙ୍କୁ ଭଲ ଲାଗୁନି। ତେଣୁକରି ଯେତେବେଳେ ଆମେ ଭିଡ଼ିଓ ବନେଇବା ସିଏ ଖୁସି ନ ରହିବେ, ତାହେଲେ ସେ ଭିଡ଼ିଓ ବନେଇବାରେ ଆମର କିଛି ମୂଲ୍ୟ ବି ନାହିଁ। ତେଣୁକରି ଆମକୁ କିଛି କିଛି ଜିନିଷ ଚେଞ୍ଜ କରିବା ପାଇଁ ପଡ଼ିବ। ହେଲେ ବି ମଣିଷ ଜୀବନରେ ଯେତିକିରେ ଆମେ ବଞ୍ଚିବାର ସେତିକିରେ ବଞ୍ଚିବା। କୌଣସି ଜିନିଷକୁ ଆମେ ଏତେ ଗୋଟେ ହାଇ ଲେବୁଲର କଥାବାର୍ତ୍ତା ମୋତେ ଭଲ ଲାଗେ। ମୁଁ ଦେଖିଛି ବହୁତ ଓଡ଼ିଶା ଭାସ୍କର ନ୍ୟୁଜ୍ ଦେଖିଛି, ଚେନ୍ଟା ବି ଏମିତି ବାହାର କରିଦେଇକିରି ଏମିତି ଆମର ଭାଇ ପଇତା ବ୍ରାହ୍ମଣ ଛୁଆ, ଆମ ପଇତା, ମୋ ହାତରେ ନା ଚେନ୍ ଅଛି ବେକରେ ନା ମୁଦି ଅଛି ହାତରେ, ଏଇ ଜଗନ୍ନାଥଙ୍କର ଗୋଟେ ଖାଲି ଡୋରି ଲାଗିଛି, ସେତିକି ବନ୍ଧା ହେଇଛି, ସେତିକି ମୁଁ କରେନି।
ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଯୋଉ ମାନେ ଏଇ ଯୋଉ କହିଲି ଇଗୋ ଆଟିଟ୍ୟୁଡ କଥା, ସେମିତି କେହି ଭାବିବେନି। ଆମେ ସାଧାରଣ ସାଧା ସିଧା ଲୋକ, ଏ କ୍ୟାମେରା ଏଠି ସଜାସଜି ହେଇ ବସିଯାଉଛୁ ବୋଲି ସମସ୍ତେ ଏମିତି ଭାବୁଛନ୍ତି, କିନ୍ତୁ ଆମ ଘରକୁ ଯୋଉମାନେ ବି ଆସୁଛନ୍ତି ସେମାନେ ଦେଖୁଛନ୍ତି ଆମର କିଛି ନାହିଁ, ସାଧା ସିଧା ପୁରା।
ମାନେ ଆମର ଏସି ଘର ପିଲା ଆମେ ନୁହେଁ, ସେଇ ଫ୍ୟାନ୍ ବିଞ୍ଚଣା, ପିଜା ବର୍ଗର ବି ନାହିଁ, ପଖାଳ ଆଳୁ ଚକଟା ଶାଗ ଭଜା, ଏଇଟା ହିଁ ଆମର ନୀତିଦିନିଆ ଖାଦ୍ୟ। ସତ ଏ ଖରା ଦିନଟା କେବଳ ପଖାଳ ଭଜା ଆମ୍ବ ବଢ଼ି ମାଛ ଭଜା ଟିକେ ଶୁଖୁଆ ଟିକେ, ଏ ସତ।
ସମସ୍ତଙ୍କଠୁ ଏତିକି ଆଶା, ଯେତିକି ଆମକୁ ଭଲ ପାଇବା ଦଉଛନ୍ତି ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ, ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଏତିକି ତ କହିବି, ଆଉ କଣ କହିବି।
So much.
ବହୁତ ଦିନର ଅପେକ୍ଷା ପରେ ମୋତେ ଦୁଇ ଜଣ ଦେଖା ହେଇଥିଲେ, ଜଗା ଭାଇ, ସସ୍ମିତା ଭାଉଜ। ମୁଁ ଜାଣିନଥିଲି ତାଙ୍କ ଲାଇଫରେ ଏତେ ସାରା ଦୁଃଖ ବି ଅଛି, କାହିଁକି ନା କଣ୍ଟେଣ୍ଟ ଖେଳେଇଲେ ଆଉ କ୍ୟାମେରା ଆଗରେ ତ ସମସ୍ତେ ସଫିଷ୍ଟିକେଟେଡ୍ ଆଉ ଖୁସି ହିଁ ଲାଗନ୍ତି, କିନ୍ତୁ ପରଦା ପଛର କାହାଣୀ କିଛି ଭିନ୍ନ ଥାଏ। ଆଶା କରୁଛି ଆପଣମାନେ ୟୁଟ୍ୟୁବ୍ କମେଣ୍ଟସରେ ଯେଉଁ ବି କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ସେ ଦେଖିକି କିଏ ଖୁସି ବି ଅନୁଭବ କରେ, କିଏ ଡିପ୍ରେସନକୁ ବି ପଳାଏ। ଆପଣ କାହା ସ୍ଥିତିକୁ ଦେଖି କମେଣ୍ଟ କରନ୍ତୁ ଏବଂ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।